ହ୍ୟାଲୋ ପିଲାମାନେ, କେମିତି ଅଛ? ତ ଆମର ଏଇ ପାର୍ଟ ଟୁ ଟା, ସ୍ଥାନାଙ୍କ ଜ୍ୟାମିତିର ପାର୍ଟ ଟୁ କ୍ଲାସଟା ବହୁତ ଲେଟ୍ରେ ଆସିଛି, ତ ସେଥିପାଇଁ ବି ସରି। ତ ଆଶା କରୁଛି ସମସ୍ତେ ଭଲରେ ଥିବ, ଭଲରେ ପାଠ ପଢ଼ାପଢ଼ି ଚାଲିଥିବ। ତ ଆସ ପିଲାମାନେ, ଦେଖିନେବା ଆମର କ୍ଲାସରେ କ'ଣ ଅଛି ନା ସ୍ଥାନାଙ୍କ ଜ୍ୟାମିତି ଆମେ ପଢ଼ିବା, ଯୋଉଟାକି ଷଷ୍ଠ ଅଧ୍ୟାୟ। ଏଇଟା ହେଲା ପାର୍ଟ ଟୁ। ଯୋଉମାନେ ପାର୍ଟ ୱାନ୍ର କ୍ଲାସ୍ କରିନ, ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ପାର୍ଟ ୱାନ୍ ଦେଖିନିଅ। ସେଥିରେ ମୁଁ ବହୁତ ଭଲ ଭାବରେ କ'ଣ କରିଛି ନା ଏକ୍ସପ୍ଲେନ୍ କରିଛି କେମିତି ଆମେ ଦୁଇଟି ବିନ୍ଦୁ ସ୍ଥାପନ କରୁଛେ, ତା ଭିତରେ ଦୂରତା, ତା ଭିତରେ ବହୁତ ବହୁତ ସର୍ଟ କୋଶ୍ଚିନ୍ ଆମର ରହିଯାଇଛି, ଯୋଉଟାକି ସର୍ଟ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ପାର୍ଟ ୱାନ୍ ନ ଦେଖିଲେ ତମେ ପାର୍ଟ ଟୁ ବୁଝିପାରିବ ନାହିଁ। ତ ପାର୍ଟ ଯୋଉମାନେ ଦେଖିନ, ଡିସ୍କ୍ରିପସନ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅ। ଦେନ୍ ଆସ ପାର୍ଟ ଟୁ। ଦେଖ ପିଲାମାନେ, ପାର୍ଟ ଟୁରେ ଆମେ କ'ଣ ପଢିବା ନା ପାର୍ଟ ଟୁରେ ପଢିବା ଆମେ ବିନ୍ଦୁ ବିଷୟରେ ଜାଣିଯାଇଥିଲେ, ଆଜି ପଢିବା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ମାନେ ଦିଟା ବିନ୍ଦୁ ଅଛି, ତ ସେ ବିନ୍ଦୁ ମଧ୍ୟରେ ଦୂରତା କେତେ। ଆମେ କ'ଣ କରୁଥିଲେ ପିଲାମାନେ? ଆମେ ଜ୍ୟାମିତିରେ ଶିଖିଛେ ଦୂରତା କ'ଣ ନା 5 ସେଣ୍ଟିମିଟର, 6 ସେଣ୍ଟିମିଟର, 7 ସେଣ୍ଟିମିଟର। ଦିଟା ବିନ୍ଦୁ ଅଛି, ତା ଭିତରେ ଦୂରତା କରୁଥିଲେ। ଏବେ ଆମେ କ'ଣ ପଢିବା ନା ସ୍ଥାନାଙ୍କ ଜ୍ୟାମିତିରେ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା। ପିଲାମାନେ, ଏଇଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ତା ଦୂରତା ମାପିବାକୁ ଗଲେ କ'ଣ କରିବି ନା ସରଳରେଖା ଗୋଟେ ଟାଣିବି। ଏ ବିନ୍ଦୁ ଏ ବିନ୍ଦୁ ଯୋଗ କରି ଗୋଟେ ରେଖାଖଣ୍ଡ ଟାଣିଦେଲି। ଟାଣିଦେଲା ପରେ କ'ଣ କରିବି ପିଲାମାନେ? P1, ଏ ବିନ୍ଦୁ ନାଁ ଦେଲି P1, ଏ ବିନ୍ଦୁ ନାଁ ଦେଇଦେଲି P2। ତ P1 ର ସ୍ଥାନାଙ୍କ ପିଲାମାନେ କ'ଣ ନା x1 y1। P2 ର ସ୍ଥାନାଙ୍କ ପିଲାମାନେ କ'ଣ ନା x2 y2 ନାଁ ଦେଇଦେଲି। ସିଏ ଫର୍ମୁଲା କହୁଛି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାର ଟ୍ରିକ୍ କ'ଣ ବା ଫର୍ମୁଲା କ'ଣ ନା x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ। ଫାର୍ଷ୍ଟ x ସ୍ଥାନାଙ୍କ ଦିଟା ଯୋଉ ଅଛି ତାକୁ ଫେଡ଼ିବ, ତାର ବର୍ଗ କରିବ, ମିଶ୍ରଣ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ହୋଲ ରୁଟ ଓଭର। ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? ଆସ ଦେଖିନେବା ଆମର ଫର୍ମୁଲା କ'ଣ ଅଛି ନା ସେ କହୁଛି equal to x2 minus x1 whole square plus, କାହିଁକି ନା x ର ସ୍ଥାନାଙ୍କ ଅଛି, ଏଠି x1 ଅଛି, ଏଠି x2 ଅଛି, ତ x2 minus x1 whole square plus y2 minus y1 whole square ର ରୁଟ ଓଭର, ହୋଲ ରୁଟ ଓଭର। ପିଲାମାନେ, ବୁଝା ପଡିଲା? ଦେଖ ସାର୍, ଏଠି ଆପଣ ଦିଟା ଫର୍ମୁଲା ଲେଖିଛନ୍ତି। ମୁଁ କହୁଛି ଏଇଟା ବି ମନେ ରଖିଲେ ଠିକ ହବ, ଏଇଟା ବି ମନେ ରଖିଲେ ଠିକ ହବ। X1 minus x2 ର whole square plus y1 minus y2 ର ହୋଲ ସ୍କୋୟାର ର ରୁଟ ଓଭର। ପିଲାମାନେ, ତମେ ଯୋଉଟା ଏ ଦିଟା ଭିତରୁ ତମେ ଆଇଦର ଏଇଟା ମନେ ରଖ, ନହେଲେ ତଳଟା ମନେ ରଖ, ତମ ଇଚ୍ଛା। ପିଲାମାନେ, ଯୋଉଟା ତମକୁ ସହଜ ଲାଗୁଛି ସେଇଟା ମନେ ରଖି ପାରିବ, ତମ ଇଚ୍ଛା। ସେମିତି ବଡରୁ ସାନ ଟ୍ରିକ୍ ମନେ ରଖିବ ନାହିଁ। ଦୁଇ ଅଛି ମାନେ ଏଇଟା ବଡ ହେଇଥିବ, ଏଇଟା ସାନ ହବ, ଦୁଇ ଏକ। ଯଦି ଏକ୍ଜାମ ହଲରେ ମନେ ରଖୁନି ଚଳିବ, ତାକୁ x1 minus x2 ଲେଖିଲେ ବି ଚଳିବ, x2 minus x1 ଲେଖିଲେ ବି ଚଳିବ। ଇଏ ସେମିତି y2 minus y1 whole square ଲେଖିଲେ ଚଳିବ, y1 minus y2 ର ହୋଲ ସ୍କୋୟାର ଲେଖିଲେ ବି ଚଳିବ। ସେଇଟା କ'ଣ ପାଇଁ ଦିଟାଙ୍କ ସେମ୍ ଆନ୍ସର ବାହାରିବ, ମୁଁ ତମକୁ ପ୍ରୁଭ କରିକି ଦେଖେଇବି, ବ୍ୟସ୍ତ ହୁଅନି। ତ ଫାର୍ଷ୍ଟ ଟ୍ରିକ୍ ପିଲାମାନେ କ'ଣ ନା x ସ୍ଥାନାଙ୍କ ଦ୍ୱାରା ଅନ୍ତର କହିଛି, ଏଠି ତ ସେ କହିନି ଫାର୍ଷ୍ଟ ପଏଣ୍ଟର x କି ଦ୍ୱିତୀୟ ପଏଣ୍ଟର x। ବୁଝା ପଡ଼ିଲା ପିଲାମାନେ? ତ ସେଥିପାଇଁ ଆମେ କ'ଣ କରିପାରିବା ନା ଦିଟା ଯାକ ନେଇପାରିବା। X2 x minus x1 ଅନ୍ତର ବାହାର କଲେ ବି ଚଳିବ, x1 minus x2 ଅନ୍ତର ବାହାର କଲେ ବି ଚଳିବ। ଏଠି ବି ସେମିତି y ସ୍ଥାନାଙ୍କ ଦ୍ୱାରା ଅନ୍ତର ବର୍ଗ କହିଛି, କୋଉଟା କହିନି, କାହାର y ର କୋଉ ସ୍ଥାନାଙ୍କ କହିନି, ଏପଟ ବିନ୍ଦୁର ସ୍ଥାନାଙ୍କ ଫାର୍ଷ୍ଟ ବିନ୍ଦୁ କି ସେକେଣ୍ଡ ବିନ୍ଦୁର ସ୍ଥାନାଙ୍କକୁ ନେଇକି ଫାର୍ଷ୍ଟ ନେଇକି ଅନ୍ତର କରିବା କହିନି। ତ ସେଥିପାଇଁ ଆମେ y2 minus y1 whole square କଲେ ବି ଚଳିବ, ନହେଲେ y1 minus y2 ର ହୋଲ ସ୍କୋୟାର କଲେ ବି ଚଳିବ। ପିଲାମାନେ, ଆସ ଦେଖିନେବା ଗୋଟେ ଛୋଟିଆ ଏକ୍ସାମ୍ପଲ ନେଇକି ଦେଖିବା ଏଇ ଦିଟା ଫର୍ମୁଲା ଠିକ ଅଛି ନା ଭୁଲ ଅଛି। ତ ପିଲାମାନେ କ'ଣ କହିଲେ ଦେଖ, ବୁକ୍ ରେ ପିଲାମାନେ ଏଇଟା ଦେଇଛି x2 minus x1 whole square। ମୁଁ କହୁଛି ଏଇଟା ବି ପିଲାମାନେ ଠିକ ହବ। କ'ଣ ପାଇଁ ଦେଖ, ଆସ ନେବା, ଆସ ଦେଖି ନେବା। ଏଠି a ଦେଲା, a ର ସ୍ଥାନାଙ୍କ କହିଛି 1 ଆଉ 0, b ର ସ୍ଥାନାଙ୍କ କହିଛି ପିଲାମାନେ କ'ଣ ନା 5 ଆଉ 3। ତ ଫାର୍ଷ୍ଟ ପଏଣ୍ଟ ପିଲାମାନେ କ'ଣ କହିଥିଲି ନା ଆମେ ବାହାର କରିବା x1 y1 ବାହାର କରିବା, ତାପରେ x2 y2 କାଢିବା। ତ x1 ପିଲାମାନେ ମତେ କେତେ କହିଲ? X1 ହେଇଯିବ 1, y1 ହେଇଯିବ 0 ହେଇଯିବ। X1 1 ହେଇଗଲା, y1 0 ହେଇଗଲା। X2 କେତେ ହେଇଗଲା ନା x2 ହେଇଗଲା 5, y2 କେତେ ହେଇଗଲା 3। ପିଲାମାନେ, ବୁଝା ପଡିଲା? ଓକେ, ତ ଫର୍ମୁଲା ପଳେଇ ଆସିବା। ଫର୍ମୁଲା ନମ୍ବର 1, ଏଇଟା ହେଲା ଫର୍ମୁଲା ନମ୍ବର 1 ଦେଇଦେବା, ଇଏ ପିଲାମାନେ ଫର୍ମୁଲା 2, ଦିଟାକ ସେମ୍। ଫର୍ମୁଲା ନମ୍ବର 1 ରେ କ'ଣ କହିଛି? X2 minus x1 whole square। X2 ପିଲାମାନେ କେତେ ନା 5, x1 କେତେ ନା 1। ତ ମୁଁ ଲେଖିବି 5 minus 1 ର ହୋଲ ସ୍କୋୟାର। ପିଲାମାନେ, ବୁଝା ପଡିଲା? ତାପରେ ଯିବା କ'ଣ? Y2 minus y1 whole square, 3 minus 0 ର ହୋଲ ସ୍କୋୟାର। ତ କ'ଣ ଲେଖିବି ପିଲାମାନେ? 3 minus 0 ର ହୋଲ ସ୍କୋୟାର। ପିଲାମାନେ ଦେଖ, ତ y2 କେତେ ଅଛି? 3 ଅଛି। Y1 କେତେ ଅଛି? 0 ଅଛି। ତ 3 minus 0 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ପିଲାମାନେ, ବୁଝା ପଡିଲା? ତାପରେ କ'ଣ ହେଇଯିବ ଦେଖ, ୟାର ଆନ୍ସର କେତେ ହବ ପିଲାମାନେ ନା 5 minus 1 କେତେ ହେଇଯିବ? 4। 4 ର whole square plus 3 minus 0, 3 ର ହୋଲ ସ୍କୋୟାର ର ରୁଟ ଓଭର। 4 ର ସ୍କୋୟାର ପିଲାମାନେ କେତେ ନା 16, ପ୍ଲସ୍ 3 ର ସ୍କୋୟାର କେତେ ପିଲାମାନେ ନା 9, ହୋଲ ସ୍କୋୟାର ରୁଟ ଓଭର। ତ 16 ପ୍ଲସ୍ 9 କେତେ? 25। 25 ର ରୁଟ ଓଭର ପିଲାମାନେ କେତେ ନା 5। ଦେଖ, ନାଇଁ ସାର୍, 5 ନୁହଁ, ପ୍ଲସ୍ ଅର୍ ମାଇନସ୍ 5 ଠିକ ଅଛି, ତମ ହିସାବରେ ପ୍ଲସ୍ ଅର୍ ମାଇନସ୍ 5। ପିଲାମାନେ, ଏଠି ମୁଁ ପ୍ଲସ୍ 5 ନେବି କାହିଁକି?
ତ ଯୋଉମାନେ ଆଗ ଜାଣିଦେଇଛ କମେଣ୍ଟ କର, ଯୋଉମାନେ ଜାଣିନ ଶୁଣ। ତ ଆମେ ଦୂରତା କେବେ ବି ନେଗେଟିଭରେ କହିପାରିବା ନାହିଁ। ପିଲାମାନେ, ମୁଁ କହିବି ତମ ଘରଠୁ ସ୍କୁଲର ଦୂରତା କେତେ, ତମେ କହିବ ସାର୍ 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର। କେବେ ପିଲାମାନେ ଆଜି ଯାଏଁ ଶୁଣିଛ କି ନା ମୋ ଘରଠୁ ସ୍କୁଲର ଦୂରତା ହେଲା -5 କିଲୋମିଟର, ମୋ ଘରଠୁ ସ୍କୁଲର ଦୂରତା -3 କିଲୋମିଟର? ତ ସେଥିପାଇଁ ଦୂରତା କେବେ ବି ନେଗେଟିଭ ହେଇପାରିବ ନାହିଁ। ଯଦି 25 ର ରୁଟ୍ ଓଭର ପଚରାଯାଏ ପିଲାମାନେ, ତମର ଆନ୍ସର ସଦାବେଳେ ପ୍ଲସ୍ ଅର୍ -5 ହିଁ ରହିବ। କିନ୍ତୁ ଯେତେବେଳେ ଦୂରତା କଥା ଆସିବ, ଆମେ -5କୁ ନେଗ୍ଲେକ୍ଟ କରିବା। ସେଥିପାଇଁ ଏଠୁ ପିଲାମାନେ କଣ କରିବା ନା ମାଇନସ୍ ଚିହ୍ନଟାକୁ ହଟେଇ ଦେବା। ତ ଆମର କଣ ହବ ନା +5 ହବ। ତ କେତେ ବାହାରିଲା? 5। ଏଇଟା ଯଦି ମୁଁ ସେଣ୍ଟିମିଟରରେ କହିବି ତ 5 ସେଣ୍ଟିମିଟର, ଯଦି ମିଟରରେ କହିବି +5 ମିଟର। ପିଲାମାନେ, ବୁଝାଗଲା? ଏବେ ଆମେ କଣ କରିବା ପିଲାମାନେ? ସେକେଣ୍ଡ ଫର୍ମୁଲାଟା ପକେଇବା। ସେକେଣ୍ଡ ଫର୍ମୁଲାଟା ପିଲାମାନେ କଣ କହିଛି? X1 minus x2 ର ହୋଲ ସ୍କୋୟାର। X1 ପିଲାମାନେ କେତେ ଅଛି? 1। X2 କେତେ ଅଛି? 5। ଏଠି ହଉଛି 5 ମାଇନସ୍ 1, କିନ୍ତୁ ଏଠି କଣ କରିବି? X1 minus x2 ମାନେ 1 ମାଇନସ୍ 5 ର ହୋଲ ସ୍କୋୟାର ପକେଇ ଦଉଛି ପିଲାମାନେ। 1 ମାଇନସ୍ 5 ର ହୋଲ ସ୍କୋୟାର ପ୍ଲସ୍ ତାପରେ y1 minus y2, ଏଠି ପକଉଥିଲି y2 minus y1, ଏଠି ପକେଇବି y1 minus y2, 0 minus 3 ର ହୋଲ ସ୍କୋୟାର ପକେଇଦେବି ପିଲାମାନେ, 0 ମାଇନସ୍ 3 ର ହୋଲ ସ୍କୋୟାର ର ରୁଟ୍ ଓଭର। ତ କଣ ହେଇଗଲା ପିଲାମାନେ ଦେଖ, 1 ମାଇନସ୍ 5 କେତେ ହେଇଗଲା? ହେଇଯିବ ମାଇନସ୍ 4 ର ହୋଲ ସ୍କୋୟାର ପ୍ଲସ୍ 0 ମାଇନସ୍ 3 କେତେ ହେଇଗଲା ନା ମାଇନସ୍ 3 ର ହୋଲ ସ୍କୋୟାର। ଓକେ, ଏଟା ତ ରୁଟ୍ ଓଭର। ପିଲାମାନେ ତ କହିଲ ମାଇନସ୍ 4 ର ହୋଲ ସ୍କୋୟାର କଣ ପ୍ଲସ୍ 16 ହବନି? ମାଇନସ୍ 4 ର ହୋଲ ସ୍କୋୟାର ମାନେ କଣ ପିଲାମାନେ? ମାଇନସ୍ 4 ର ହୋଲ ସ୍କୋୟାର ତା ମାନେ କଣ? ମାଇନସ୍ 4 ଇଣ୍ଟୁ ମାଇନସ୍ 4, ତ 4 ଇଣ୍ଟୁ 4 16, ମାଇନସ୍ ମାଇନସ୍ ପ୍ଲସ୍। ଗୁଣନରେ ଚିହ୍ନ ବି ଗୁଣା ହବ, ନମ୍ବର ବି ଗୁଣା ହବ। ତ ଇଏ ପିଲାମାନେ କେତେ ହେଇଗଲା ନା 16 ହେଇଗଲା, ପ୍ଲସ୍ ମାଇନସ୍ 3 ର ହୋଲ ସ୍କୋୟାର କେତେ ଯିବ ନା ସେମିତି 3 3 9, ମାଇନସ୍ ମାଇନସ୍ ପ୍ଲସ୍, ରୁଟ୍ over. ପିଲାମାନେ କହିଲ 16 9 25, 25 ର ରୁଟ୍ ଓଭର ପିଲାମାନେ ସେଇ 5 ବାହାରିଲା ନା ବାହାରିଲାନି? ଯେତେବେଳେ ମୁଁ ଫାଷ୍ଟ ଫର୍ମୁଲା ପକେଇଲି x2 minus x1 whole square plus y2 minus y1 whole square root over, ତ ବାହାରିଲା ଆମର 5। ସେକେଣ୍ଡ ଫର୍ମୁଲା ଯେତେବେଳେ ପକେଇଲି x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର ରୁଟ୍ ଓଭର, ତ ସେମ୍ ବାହାରିଲା 5। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏକ୍ସାମ ହଲରେ ତମେ ଯଦି ଭୁଲି ଯାଉଛ, ଯୋଉଟା ବି ପକେଇଲେ ଠିକ ହବ। ବୁକରେ ପିଲାମାନେ ଏଇଟା ଦେଇଛି, ତମେ ଯୋଉଟା ବି ମନେ ରଖିଲେ ବି ଠିକ ହବ। ହଉ ପିଲାମାନେ, ଏବେ ଆମେ କଣ ଦେଖିବା ନା ଆଉ ଗୋଟେ ସେକେଣ୍ଡ ରୁଲ ଗୋଟେ କହୁଛି। କଣ କହୁଛି ପିଲାମାନେ? ସେଇ ଫର୍ମୁଲାକୁ ମୋଡିଫାଏ କରିକି ଆଉ ଗୋଟେ ରୁଲ ବନେଇଛି ବା ନିୟମ ବନେଇଛି। ପିଲାମାନେ, କଣ ଦେଖ କହିଲା ନା ଯଦି ବିନ୍ଦୁ ଦ୍ୱୟ ମଧ୍ୟରୁ ଗୋଟିଏ ବିନ୍ଦୁ ମୂଳ ବିନ୍ଦୁ ହୁଏ, ମାନେ କଣ ହେଲା ନା ଏ ଆଉ ବି ଯଦି ଦିଟା ବିନ୍ଦୁ ହେଲା, ତା ମଧ୍ୟରୁ ଗୋଟିଏ ବିନ୍ଦୁ ମୂଳ ବିନ୍ଦୁ। ପିଲାମାନେ, କଣ ମୂଳ ବିନ୍ଦୁ କଣ? ପାର୍ଟ 1 ଯୋଉମାନେ କ୍ଲାସ କରୁଛ ଜାଣିଥିବ ମୂଳ ବିନ୍ଦୁ ପିଲାମାନେ କଣ। ଏଇଟା ଯଦି ଗ୍ରାଫ ହେଲା, ଏଇଟା ହେଲା ଓ। ଓ ଫର କଣ ପିଲାମାନେ? ଏଇଟା 0 ପଡିବନି, ଏଇଟା କଣ ପଡାଯାଏ ନା ଓ। ଓ ମାନେ ହେଲା ଅରିଜିନ, ଓଡ଼ିଆରେ କହିଲେ ମୂଳ ବିନ୍ଦୁ। ମାନେ ସେ କହୁଛି ଗୋଟେ ବିନ୍ଦୁ ଏଇଠି ଅଛି, ଏଇଠି ଥାଇକି ଏମିତି କିଛି ଗାର ଟଣା ହେଇଛି, ଏମିତି କିଛି ବା ମାନେ ଷ୍ଟାର୍ଟିଂ ହେଇଛି ମୂଳ ବିନ୍ଦୁ। ପିଲାମାନେ, ବୁଝା ପଡିଲା? ତ ଯଦି ମୂଳ ବିନ୍ଦୁ ରହୁଛି, ସେ x ରେ କୁଆଡେ ଯାଉନି କି y ରେ କୁଆଡେ ଯାଉନି, ତାହେଲେ ତାର ସ୍ଥାନାଙ୍କ ପିଲାମାନେ କଣ ହେଇଯିବ ନା 0 0। ବୁଝା ପଡିଲା ପିଲାମାନେ? ସେଇ କଥା ମୁଁ ଏଠି ଲେଖିଛି, ଏ ଆଉ ବି ଦିଟା ବିନ୍ଦୁ, ତା ମଧ୍ୟରୁ ଗୋଟିଏ ବିନ୍ଦୁ କଣ ହେଇଗଲା ନା 0 0 ହେଇଗଲା, ଯେହେତୁ ଏଇଟା ମୂଳ ବିନ୍ଦୁ। ଯଦି ମୂଳ ବିନ୍ଦୁ ହୁଏ ତାହେଲେ ଫର୍ମୁଲା ତାର କଣ ହବ? ତାର ବି ପିଲାମାନେ, ବି ର x ର ସ୍ଥାନାଙ୍କୁ ମୁଁ x, x2 ର ସ୍ଥାନାଙ୍କୁ ମୁଁ x ନେଇଗଲି, y2 ର ସ୍ଥାନାଙ୍କୁ y ନେଇଗଲି। ତ ପିଲାମାନେ, ଏ ବିନ୍ଦୁ ଦିଟାକୁ ନେଇକି ମୋର କଣ କଣ ଖୋଜି ବାହାର କଲି? X1 0, y1 0, କାହିଁକି ନା ଏଇଟା x1 y1। ଏଇଟା ପିଲାମାନେ x2 y2, x2 କୁ ନେଇଛି x, y2 କୁ ନେଇଛି, ସରି ପିଲାମାନେ, ଏଇଟା ହେଇଯିବ y। ପିଲାମାନେ, ବୁଝା ପଡିଲା? Y2 କୁ ନେଲି y। ତାହେଲେ a b ମଧ୍ୟରେ ଦୂରତା ପିଲାମାନେ କଣ? ମୁଁ ପକେଇଦେଲି ଫର୍ମୁଲା x1 x2, ତମ ଅଛି, ତମେ କହିବ ସାର୍ ମୁଁ x2 x1 ପକେଇଲି, ଚଳିବ। ପକେଇଲି x1 x2 ର ହୋଲ ସ୍କୋୟାର, x1 0 x ର whole square plus y1 y2 ର ହୋଲ ସ୍କୋୟାର, 0 y ର ହୋଲ ସ୍କୋୟାର, x1। ତାପରେ କଣ ହେଇଯିବ ପିଲାମାନେ? ରୁଟ୍ ଓଭର, ତ 0 x ର ହୋଲ ସ୍କୋୟାର ହବ ମାଇନସ୍ x ର whole square plus 0 minus y, minus y ର ହୋଲ ସ୍କୋୟାର ର ରୁଟ୍ ଓଭର। ତ କଣ ହେଇଯିବ? ମାଇନସ୍ x ର whole square plus x square plus minus y ର whole square plus y square root over. ତା ମାନେ ସେ ପିଲାମାନେ କହୁଛି, ଯେତେବେଳେ ଆମର ମୂଳ ବିନ୍ଦୁ ଦେଇଥିବ, ଏଇଟା ହେଲା ମୂଳ ବିନ୍ଦୁ, ଅନ୍ୟଟି କିଛି ଦେଇଥିବ, 2 3 4 5 କିଛି ତ ଗୋଟେ ଦେଇଥିବ ସ୍ଥାନାଙ୍କ, ସେଇ ବି ବିନ୍ଦୁର ସ୍ଥାନାଙ୍କ କଣ କରିବ? ୟାର ବର୍ଗ ପ୍ଲସ୍ ୟାର ବର୍ଗ, ମାନେ ଏ ଅଙ୍କର ବର୍ଗ ପ୍ଲସ୍ ଏ ଅଙ୍କର ବର୍ଗକୁ ମିଶେଇକି ରୁଟ୍ ଓଭର କାଟିଦବ, ଯେତିକି ହବ ସେତିକି ଆନ୍ସର। ଗୋଟେ ପିଲାମାନେ ଛୋଟିଆ ଏକ୍ସାମ୍ପଲ ନେବା। କଣ କହିଲେ ପିଲାମାନେ? ମନେକର ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 0, ତ ମୂଳ ବିନ୍ଦୁ ଅଛି, ଏଟାକୁ ନେଇଯାଅ ମୂଳ ବିନ୍ଦୁ। ତ ଏ ର ସ୍ଥାନାଙ୍କ ହେଇଗଲା ପିଲାମାନେ କଣ ନା 0 0। ବି ର ସ୍ଥାନାଙ୍କ ପିଲାମାନେ କେତେ ହେଇଗଲା ନା ମୁଁ -3 ଆଉ 4 ନେଇଛି। ପିଲାମାନେ, ବୁଝା ପଡିଲା? ତ ସେଇଆ ତ ମୁଁ କହିଛି, ଏଣ୍ଡରେ ଯୋଉଟା ଅଛି, ଯୋଉ ପଟ ସାଇଡରେ ଅଛି, ୟାର ବର୍ଗ ୟାର ବର୍ଗ କରିଦିଅ, ମାନେ -3 ର ବର୍ଗ, ଆଉ ୟା ଦେହରେ ହାତ ମାରିବ ନାହିଁ ପିଲାମାନେ। ବୁଝା ପଡିଲା? ତମେ କହିବ ସାର୍ ମୁଁ x1 x2 ର whole square plus y1 y2 ର ହୋଲ ସ୍କୋୟାର ହୋଲ ରୁଟ୍ ଓଭର ନେଇ କରିବି, ଚଳିବ, ସେମ୍ ଆନ୍ସର ବାହାରିବ।
ପିଲାମାନେ, ବୁଝା ପଡିଲା ତ? କଣ ହେଲା? ଏଇଠି ଆମେ ଦେଖିଲେ ସେୟା ହେଇଗଲା। ତ 0 0 ଥିବାରୁ କଟି କାଟି ଲାଷ୍ଟ ଯେତିକି ପଡିଲା। ତ ଆମେ କଣ କଲେ? -3 ର ହୋଲ ସ୍କୋୟାର ପ୍ଲସ୍ 4 ର ହୋଲ ସ୍କୋୟାର କରିଦେଲେ। -3 ର ହୋଲ ସ୍କୋୟାର ପ୍ଲସ୍ 4 ର ହୋଲ ସ୍କୋୟାର ର ରୁଟ୍ ଓଭର। -3 ର ହୋଲ ସ୍କୋୟାର 9, 4 ର ହୋଲ ସ୍କୋୟାର 16, 16 ପ୍ଲସ୍ 9 ର ରୁଟ୍ ଓଭର ହେଇଗଲା 25। ରୁଟ୍ ଓଭର ପିଲାମାନେ କେତେ ହେଲା? 5। ମୁଁ ଜାଣିଛି ପିଲାମାନେ, କେତେ ପିଲା ଅଛ ତମ ଭିତରୁ କିଏ କହିବ, ନାଇଁ ସାର୍ ହବନି, ଆପଣ ପ୍ରମାଣ କରି ଦେଖାନ୍ତୁ। ଆସ କରିନବା ପ୍ରମାଣ। କଣ ହେଇଗଲା ପିଲାମାନେ? ଇଏ ହେଇଗଲା x1, ଇଏ ହେଇଗଲା y1, ଇଏ ହେଇଗଲା x2, ଇଏ ହେଇଗଲା y2। ପିଲାମାନେ, ଫର୍ମୁଲା କଣ ପକେଇବି? ଫର୍ମୁଲା ଲେଖୁନି, ବାର ବାର ଲେଖୁନି। ଯେତେ ମନେ ମନେ ପ୍ରାକ୍ଟିସ କରିବ, ଯେତେ ଫାଷ୍ଟ କରିବ, ତମ ପାଇଁ ଭଲ। X1 minus x2 ର whole square, 0 minus of minus 3, 0 minus of minus 3 ର whole square plus y1 minus y2, 0 minus 4 ର ହୋଲ ସ୍କୋୟାର ର ରୁଟ୍ ଓଭର। ପିଲାମାନେ, ବୁଝା ପଡିଲା? ଫର୍ମୁଲା ପକେଇଦେଲି। ତ ପିଲାମାନେ, ମତେ କହିଲେ ଏଠି କଣ ହେଇଯିବ? 0 ପ୍ଲସ୍ 3 ର ହୋଲ ସ୍କୋୟାର, ମାଇନସ୍ 3 ର ହୋଲ ସ୍କୋୟାର, ସରି ପିଲାମାନେ, ମାଇନସ୍ 3 ର ହୋଲ ସ୍କୋୟାର କେତେ ହେଇଯିବ? ସରି, 0 ମାଇନସ୍ 3 ହେଲେ ବ୍ରାକେଟ ଫିଟିକି ଏଟା 0 ପ୍ଲସ୍ 3, ସରି, ଭଲ ପିଲାମାନେ ବୁଝ, 0 ମାଇନସ୍ ମାଇନସ୍ 3 ଲେଖିଛି, ବ୍ରାକେଟ ଫିଟି ଗଲେ ପ୍ଲସ୍ 3, 0 ପ୍ଲସ୍ 3 ର whole square plus 0 minus 4 whole square, ଏଟା ହେଇଯିବ ମାଇନସ୍ 4 ର ଖାଲି ହୋଲ ସ୍କୋୟାର ର ରୁଟ୍ ଓଭର। ଏଟା ପିଲାମାନେ କେତେ ହେଇଯିବ? 3 ର ହୋଲ ସ୍କୋୟାର ପ୍ଲସ୍ ମାଇନସ୍ 4 ର ହୋଲ ସ୍କୋୟାର କେତେ ହେଇଯିବ ପିଲାମାନେ? ପ୍ଲସ୍ 16 ର ରୁଟ୍ ଓଭର। 3 ର ସ୍କୋୟାର କେତେ ହେଇଯିବ? 9 ପ୍ଲସ୍ 16 ର ରୁଟ୍ ଓଭର କେତେ ହେଲା ପିଲାମାନେ? 25। 25 ର ରୁଟ୍ ଓଭର ପିଲାମାନେ 5। ସେମ୍ ଆନ୍ସର ବାହାରିଲା ବାହାରିଲାନି ପିଲାମାନେ? ଏଇଟା ମୁଁ ଏଇ ନୂଆ ଫର୍ମୁଲା ପକେଇ କଲି। ଏଇଟା ପିଲାମାନେ କଣ କଲି? ତମର ସେଇ ପୁରୁଣା ଫର୍ମୁଲାକୁ ପକେଇ କଲି। ପିଲାମାନେ, ବୁଝା ପଡିଲା ତ? ସେଇ 5 ହେଲା। ତ ବେଟର ହବ ପିଲାମାନେ କଣ କରିବ? ଯେତେବେଳେ ମୂଳ ବିନ୍ଦୁ ଦେଇଥିବ, ସେଠି ତମେ ପିଲାମାନେ କଣ କରିବ ନା, ଯୋଉ ବିନ୍ଦୁର ସ୍ଥାନାଙ୍କ ଜଣାଥିବ, ସେଇ ବିନ୍ଦୁର ସ୍ଥାନାଙ୍କ ଦୁଇଟାକୁ କଣ କରିବ? ୟାର ବର୍ଗ ପ୍ଲସ୍ ୟାର ବର୍ଗ ହେଲା। ପିଲାମାନେ, ଏଇଠି ଦେଖ, ଶୂନ ଶୂନ ଥିଲା, ଏଠି ମାଇନସ୍ 3 ଯାଉଥିଲା, ମାଇନସ୍ 3 ବର୍ଗ ପ୍ଲସ୍ 4 ବର୍ଗ କରିଦେଲି। ମାଇନସ୍ 3 ବର୍ଗ 9 ପ୍ଲସ୍ 4 ବର୍ଗ 16, 16 ପ୍ଲସ୍ 9 25 ର ରୁଟ୍ ଓଭର 5 ସେଣ୍ଟିମିଟର। ଯଦି ସେଣ୍ଟିମିଟର, ମିଟର ଦେଇଦେଲେ ମିଟର ପ୍ରକାଶ କରିବ। ବୁଝା ପଡିଲା ପିଲାମାନେ? ଯଦି ନୋଟ୍ସ ବନେଇଲେ ସାଇଡ୍ ହଉଛି, ନୋଟ୍ସ ବନେଇ ଦିଅ। ହଉ ପିଲାମାନେ, ଏବେ ଆମେ କଣ କରିବା ନା ଆମର ଥାର୍ଡ କଣ୍ଡିସନକୁ ଯିବା ବା ତୃତୀୟ ନିୟମ ବା କିଛି ଗୋଟେ ତଥ୍ୟ ଦେଇଛି, ତୃତୀୟ ତଥ୍ୟ। ତ କଣ ଦେଇଛି ପିଲାମାନେ ଦେଖିବା। ଫାର୍ଷ୍ଟ ପିଲାମାନେ କଣ ଦେଖିଲେ? ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଦେଖିଲେ। ତାପରେ ପିଲାମାନେ କଣ ଦେଖିଲେ? ସେକେଣ୍ଡରେ ଆମେ ଦେଖିଲେ କି ଦୁଇଟି ବିନ୍ଦୁ ମଧ୍ୟରୁ ଗୋଟିଏ ବିନ୍ଦୁ କଣ ହେଇଥିବ? ମୂଳ ବିନ୍ଦୁ ହେଇଥିବ। ଥାର୍ଡରେ ପିଲାମାନେ କଣ କହୁଛି ଆସ ଦେଖିନେବା। ଯଦି କହୁଛି ବିନ୍ଦୁ ଦ୍ୱୟ x ଅକ୍ଷ ଉପରେ ରହିଲେ, ମାନେ ସେ ଦିଟାଙ୍କ ବିନ୍ଦୁ ପିଲାମାନେ କଣ କହିବ ନା x ଅକ୍ଷ ଉପରେ ରହିବ, ଏପଟ ସେପଟ ହବନି। ପିଲାମାନେ ଦେଖ, ଏଇଟା ଯଦି ମୁଁ କଣ କରିଦେଲି, ଗ୍ରାଫ ବନେଇଦେଲି, ଏଇଟା ଆମର ହେଲା x, ଏଇଟା x dash, ପିଲାମାନେ ଜାଣିଥିବ ଏଇଟା ହେଲା y, ଏଇଟା ହେଲା y dash। ପିଲାମାନେ, ସେ କହୁଛି x ଅକ୍ଷ ଉପରେ, x ଅକ୍ଷ ଉପରେ ଗୋଟେ ବିନ୍ଦୁ ନେଲି a, x ଅକ୍ଷ ଉପରେ ଆଉ ଗୋଟେ ବିନ୍ଦୁ ନେଲି b। ତ ଏଇଟା କଣ ପିଲାମାନେ ହେଇଗଲା? ଦେଖ ପିଲାମାନେ, ମୁଁ କହିଛି ପାର୍ଟ 1 ରେ ବି କହିଛି, ମୁଁ ଯେତେବେଳେ ପଢଉଥିଲି କହିଛି, y ଅକ୍ଷରେ ସେ କୁଆଡେ ଯାଏନି, ମାନେ y ର ସ୍ଥାନାଙ୍କ 0 ହେଇଯିବ। ପିଲାମାନେ ଦେଖିଲ ମୁଁ କରିଛି ନା କରିନି? ଏଇଟା x1, ଏଇଟା ମୁଁ କହିଛି ଫାର୍ଷ୍ଟ ହେଲା x ପାଇଁ, ସେକେଣ୍ଡଟା y ଅକ୍ଷ ପାଇଁ। ଫାର୍ଷ୍ଟଟା x ଅକ୍ଷ, ସେକେଣ୍ଡଟା y ଅକ୍ଷ। ଏଇଟା ହେଇଗଲା x1, ତାହେଲେ y ଅକ୍ଷରେ ସେ କୁଆଡେ ଯାଇନି ବିନ୍ଦୁଟା, ତ ସେଥିପାଇଁ ହେଇଯିବ 0, x1 0, ଏଇଟା x2 0। ପିଲାମାନେ, ଏତିକି ବୁଝା ପଡିଲା ନା ବୁଝା ପଡିଲାନି? ଯେତେବେଳେ ମୁଁ କହିଥିଲି ପାର୍ଟ 1 ରେ ବିନ୍ଦୁଟି x ଅକ୍ଷ ଉପରେ ରହିଲେ y ର ସ୍ଥାନାଙ୍କ 0, ଯେତେବେଳେ y ଅକ୍ଷ ଉପରେ ରହିବ ବିନ୍ଦୁଟି x ର ସ୍ଥାନାଙ୍କ 0। ତ ସେଇ ସକାଶେ ଯେତେବେଳେ x ଅକ୍ଷ ଉପରେ ରହୁଛି, ଏ ବିନ୍ଦୁର ସ୍ଥାନାଙ୍କ କଣ ହେଇଗଲା? x1 0 ହେଇଗଲା। ଯେତେବେଳେ b ର କହିଲି, x2 0 ହେଇଗଲା। ତ ପିଲାମାନେ ଦେଖ, ସେଇ ରୁଲ ହିସାବରେ ପକେଇଦେଲି। ଫର୍ମୁଲା କଣ ଥିଲା? X1 x2 ର ହୋଲ ସ୍କୋୟାର ପ୍ଲସ୍ y1 y2 ର ହୋଲ ସ୍କୋୟାର ରୁଟ୍ ଓଭର, ଯାହା ଜାଗାରେ ଯାହାର ଭ୍ୟାଲୁ ପକେଇଦେଲି। ପିଲାମାନେ, x1 କେତେ? x1 କୁ x1 ଲେଖିଛି, x2 କୁ x2 ଲେଖିଛି, y1 y2 ତ 0, ତ x1 x2 ର ହୋଲ ସ୍କୋୟାର ଲେଖିଦେଲି, y1 y2 ଜାଗାରେ 0 0 ପକେଇଦେଲି, ଏଟା କଟିଯିବ। ପିଲାମାନେ, ମୋ ପାଖେ କଣ ରହିଲା? X1 x2 ର ହୋଲ ସ୍କୋୟାର ର ରୁଟ୍ ଓଭର। ପିଲାମାନେ, ବୁଝା ପଡିଲା? ଓକେ, ତ କଣ ହେଲା ପିଲାମାନେ? ରୁଟ୍ ଓଭର କୁ ବର୍ଗ କଟିଯିବ, ସ୍କୋୟାର କଟିଗଲା। ତ କଣ ରହିଲା ମୋ ପାଖରେ? X1 x2 ର ପରମାନ। ତୁମେ କହିବ, ସାର୍ ପରମାନ କଣ ପାଇଁ ଦେଇଛନ୍ତି? ପରମାନ ପୁଣି କୁଆଡେ ପଳେଇ ଆସିଲା? ନା, କିଛି କିଛି ଜାଗାରେ କହିବି ପିଲାମାନେ। ଏଇଟା ଏଇ ପଏଣ୍ଟଟା ମନେ ରଖ, ଏକ୍ସାମ୍ପଲ ଦେଇକି ବୁଝିଲେ ତମେ ଆହୁରି ଭଲରେ ବୁଝିବ। ତ ପରମାନ ସିମ୍ବଲଟା ଖାଲି ମନେ ରଖିଥା, କଣ ପାଇଁ ଦିଆହେଇଛି ପରେ କହୁଛି। ସାଙ୍ଗେ ସାଙ୍ଗେ ଗୋଟେ ଏକ୍ସାମ୍ପଲ ନେଇ କହିବି ପିଲାମାନେ। ତମେ କହିବ, ସାର୍ ଏଠି ଆପଣ x1 x2 କଲେ ଏଇ ଫର୍ମୁଲା ବାହାରିଲା, ସାର୍ ଆମେ x2 x1 କଲୁ। କର, କିଛି ଅସୁବିଧା ନାହିଁ, କର। ତ କଣ କଲା ନା x2 x1 whole square plus y2 y1 whole square root over, ଯାହା ଜାଗାରେ ଯାହା ଭ୍ୟାଲୁ ପକେଇଦେଲି, y2 y1 ତ 0 0 ହେଇଯିବ, କଟିଯିବ, x2 x1 whole square root over, ଇଏ ବି ପିଲାମାନେ କଣ ହେଇଗଲା? ରୁଟ୍ ଓଭର କୁ ସ୍କୋୟାର କଟିଗଲା। ତ କଣ ହେଲା? x2 x1 ପରମାନ। ସାର୍ ଆମେ ଏ ଦିଟା ଭିତରୁ କୋଉଟାକୁ ମାନିବୁ?
ପିଲାମାନେ କହିଲ, ଏ ଫର୍ମୁଲା ଆଉ ଏ ଫର୍ମୁଲା କ'ଣ ଅଲଗା ଅଲଗା? ଏଇ ଦୁଇଟା ଫର୍ମୁଲା ଏକା ନା ନାହିଁ? ଯଦି ଏ ଦୁଇଟା ଫର୍ମୁଲା ଏକା, ତାହେଲେ ଏଇ ଯୋଉ ନୂଆ ଫର୍ମୁଲା ଆମର ଦୁଇଟା ବନିଲା, ଯେତେବେଳେ x ଅକ୍ଷ ଉପରେ ଥିବ, ତାହେଲେ ସିଏ କ'ଣ ଅଲଗା ହବ? ସିଏ କ'ଣ ଭୁଲ ହବ ନା? ପିଲାମାନେ, କ'ଣ ହେଲା? ଏ ଫର୍ମୁଲା ବି ଠିକ ହବ। ଯେତେବେଳେ x ଅକ୍ଷ ଉପରେ ଥିବ, ଏ ଫର୍ମୁଲା ପକେଇଲେ ଠିକ ହବ, y ସରି ଏ ଫର୍ମୁଲା ବି ପକେଇଲେ ପିଲାମାନେ ତମର ଠିକ ହବ। ଗୋଟେ ଛୋଟିଆ ଉଦାହରଣଟେ ନବା। ପିଲାମାନେ, ମୁଁ ଏବେ ଆକୁ କିଛି ସମୟ ପାଇଁ ଲିଭେଇ ଦଉଛି। ଲିଭେଇକି କ'ଣ କରୁଛି? ଯେହେତୁ ଗୋଟେ x ଅକ୍ଷ ଉପରେ ଅଛି ଆଉ ଏପଟ ସାଇଡରେ ଅଛି, ଆକୁ -4 0 ନେଇଯାଉଛି। ଆକୁ ପିଲାମାନେ କ'ଣ ନେଉଛି ନା 5 0 ନେଉଛି। ଠିକ ଅଛି ପିଲାମାନେ, ତ ଏଇ ଫର୍ମୁଲା ଫାର୍ଷ୍ଟ ଫର୍ମୁଲା ହିସାବରେ ପକେଇବା। X1 minus x2 ର ପରମାନ କେତେ ହେଇଗଲା? X1 ହେଲା -4, -4, ମାଇନସ୍ 5 ର ପରମାନ। ପିଲାମାନେ, ବୁଝି ପଡିଲା? ମାଇନସ୍ x2, x2 ହେଲା କେତେ ଆମର ନା 5 ପକେଇଦେଲି। -4 ମାଇନସ୍ 5 ମାଇନସ୍ 9 ର ପରମାନ ଇକ୍ୱାଲ ଟୁ 9। ଏବେ ପିଲାମାନେ ଆରାମସେ ବୁଝି ଯାଇଥିବ, ଫଟକିନା ବୁଝି ଯାଇଥିବ। ସାର୍ କହିଥିଲେ ଟିକେ ପୂର୍ବରୁ, ଦୂରତା କେବେ ବି ମାଇନସରେ ଆସେ ନାହିଁ। ହେଲା, ଏବେ ବୁଝା ପଡିଲା ପରମାନ କଣ ପାଇଁ ଲାଗିଲା? -9 ଅଛି, -9 ର ପରମାନ 9। ବୁଝା ପଡିଲା? ତ ସେକେଣ୍ଡ ଯିବା, ଏଇ ଫର୍ମୁଲାକୁ ଯିବା, ଦେଖିବା ସେମ୍ ବାହାରୁଛି ନା ଅଲଗା ବାହାରୁଛି। କଣ କହିଲା? X2 minus x1। x2 ପିଲାମାନେ କେତେ ଅଛି? 5 ମାଇନସ୍ x1। x1 ପିଲାମାନେ କେତେ? -4, -4 -4 ର ପରମାନ ପିଲାମାନେ କେତେ ହେଇଯିବ? 5 ପ୍ଲସ୍ 4 ର ପରମାନ ଇକ୍ୱାଲ ଟୁ 9। 9 ର ପରମାନ ସେଇ 9। ପଜିଟିଭ ର ସଦାବେଳେ ପରମାନ ପଜିଟିଭ ରହିବ, ନେଗେଟିଭ ଥିଲେ ସେଟା ପଜିଟିଭ ରେ କନଭର୍ଟ ହେଇଯିବ। ପିଲାମାନେ, ବୁଝା ପଡିଲା? ଇଏ ତୃତୀୟ ଥାର୍ଡଟା, ଥାର୍ଡ ଯାହା କହିଥିଲା, ଥାର୍ଡରେ କିଛି ତଥ୍ୟ ଦେଇଥିଲା, ତୃତୀୟ ତଥ୍ୟ ଯାହା ଦେଇଥିଲା ବା ଅନୁସନ୍ଧାନ ଥିଲା, ଆଶା କରୁଛି ପିଲାମାନେ ବୁଝା ପଡ଼ିଯାଇଥିବ। ଯଦି ଲେଖିବାର ଅଛି, ସାଇଡ୍ ହେଉଛି ନୋଟ୍ ଲେଖିଯାଅ। ଏଇଟା ଆମର ଫର୍ମୁଲା ବନିଗଲା ଏଇଟା। ପିଲାମାନେ, ବୁଝା ପଡ଼ିଲା? ଓକେ, ତେଣୁ କହିବ ସାର୍, ଯଦି ବିନ୍ଦୁ ଦୁଇଟା y ଅକ୍ଷ ଉପରେ ରହିବ, ତ ଯଦି ଆପଣ ଏଇଟା x ଅକ୍ଷ ଉପରେ ରଖି ଫର୍ମୁଲା ବନେଇଲେ, y ଅକ୍ଷ ଉପରେ ରଖି ଫର୍ମୁଲା ବନାନ୍ତୁ, ସେମ୍ ଏ ଫର୍ମୁଲା କ'ଣ ହେଇଯିବ? X1 x2 0 0 ହେଇଯିବ, y1 minus y2 ରହିବ, ଇଏ 0 0 ହେଇଯିବ। ତା ମାନେ ଫର୍ମୁଲା ପିଲାମାନେ କ'ଣ ବନିବ? ମୁଁ ଯଦି ଫର୍ମୁଲା ଲେଖିଲି x1 minus x2 ର ହୋଲ ସ୍କୋୟାର ପ୍ଲସ୍ y1 minus y2 ର ହୋଲ ସ୍କୋୟାର ର ରୁଟ ଓଭର ଲେଖିଲି ମୁଁ, ତ ଯେତି y ଅକ୍ଷର ରହିଲା, ମନେକର ବିନ୍ଦୁଟି ଏଇଠି ଆଉ ଏଠି ଅଛି, ପିଲାମାନେ ବୁଝା ପଡିଲା? ଏ ବି ଏମିତି ହେଇକି ଅଛି, ତା ମାନେ ପିଲାମାନେ କଣ ହେଇଯିବ? ଇଏ ହେଇଯିବ, କଣ ହେଇଯିବ? 0 y1 ୟାର ସ୍ଥାନକ, ୟାର କଣ ହେଇଯିବ? 0 y2। ଯେହେତୁ ଏ x ଅକ୍ଷ ସହିତ କିଛି ସମ୍ପର୍କ ନାହିଁ ୟାଙ୍କର, x ଅକ୍ଷରେ କୁଆଡେ ଯାଇନି ଏ ବିନ୍ଦୁ, ତାହେଲେ x ର ସ୍ଥାନାଙ୍କ 0 0। ବୁଝା ପଡିଲା ପିଲାମାନେ? ତ ଯେହେତୁ 0 0 ହେଲା, ଏଟା 0 ମାଇନସ୍ 0 ର whole square plus y1 minus y2, y1 minus y2 ର ହୋଲ ସ୍କୋୟାର ର ରୁଟ ଓଭର। ତ ଇଏ ତ କଟିଯିବ, ରହିବ କିଏ ପିଲାମାନେ? Y1 minus y2 ର ହୋଲ ସ୍କୋୟାର ର ରୁଟ ଓଭର। ରୁଟ ଓଭର କୁ ସ୍କୋୟାର କଟିଗଲା, ରହିଲା କଣ? Y1 minus y2 ର ପରମାନ, ବା ଆଉ କଣ ଲେଖିପାରିବା? Y2 minus y1 ର ପରମାନ। ପିଲାମାନେ, ବୁଝା ପଡିଲା? ଯଦି ପିଲାମାନେ ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିଲା, ଫର୍ମୁଲା ଡାଇରେକ୍ଟ ଲେଖିବ। ଯଦି ତମର ଦୂରତା ପଚାରୁଛି, ମନ ପଡୁନି, କିଛି ନାହିଁ, ବେସିକ ଫର୍ମୁଲା ପକାଅ ଆମର x1 minus x2 whole square plus y1 minus y2 whole square root over, ଫଟ କିନା ଆନ୍ସର ବାହାରିବ। ଯଦି ବହୁତ ଫାଷ୍ଟରେ ଆନ୍ସର କରିବାର ଅଛି, ତମକୁ ଟାଇମ ସମୟ ବଞ୍ଚିବାର ଅଛି ଏକ୍ଜାମରେ, ଫର୍ମୁଲାକୁ ମନେ ରଖିବାକୁ ପଡିବ। ଯଦି x ଅକ୍ଷ ଉପରେ ରହିଲା, x ର ସ୍ଥାନାଙ୍କ 0, y ସରି x ଅକ୍ଷ ଉପରେ ରହିଲେ y ର ସ୍ଥାନାଙ୍କ 0 ହେଇଯିବ, ଫର୍ମୁଲା ବନିଯିବ x1 minus x2 ର ପରମାନ, x1 minus x2 ର ପରମାନ। ଯଦି y ଅକ୍ଷରେ ରହିଲା, x ର ସ୍ଥାନାଙ୍କ 0 ହେଇଗଲା, ତ ହେଇଗଲା y2 minus y1 ର ପରମାନ। ଏତିକି ବସ୍ କରିବାର ଅଛି। ଯଦି ଫର୍ମୁଲା ମନେ ରହୁନି, ଏଇଟା ସାଧାରଣ ଫର୍ମୁଲା ପକେଇକି ସମାଧାନ ବି କରିହେବ। ଆଶା କରୁଛି ପିଲାମାନେ ଏଇ ତିନିଟାଙ୍କ ତଥ୍ୟ ବହୁତ ଭଲରେ ବୁଝା ପଡ଼ିଯାଇଥିବ। ଆଶା କରୁଛି ପିଲାମାନେ ଆଜିର ଆମର କ୍ଲାସରେ ଯାହା ଯାହା ପଢ଼ା ହେଲା, ତିନୋଟି ତଥ୍ୟ ବହୁତ ଭଲ ଭାବରେ ବୁଝା ପଡ଼ିଯାଇଥିବ। ଗୋଟେ ହେଲା ଦୂରତା, ଆଉ ଗୋଟେ ପିଲାମାନେ କ'ଣ ପଢ଼ିଲେ ନା ଯଦି ଏବେ ଜଷ୍ଟ ଆମେ ଏଇଟା ପଢ଼ିଲେ ଥାର୍ଡଟା ଏଇଟା, ତ ଥାର୍ଡଟା କ'ଣ ପଢ଼ିଲେ ପିଲାମାନେ ନା ଯଦି ବିନ୍ଦୁ ଦ୍ୱୟ x ଅକ୍ଷ ଉପରେ ରହିବେ, ପୁଣି ତା ସହିତ ଆମେ ପଢ଼ିଲେ କ'ଣ, ଯଦି y ଅକ୍ଷ ଉପରେ ରହିବେ ତାର ଫର୍ମୁଲା କ'ଣ ହବ। ଆଉ ଗୋଟେ ପିଲାମାନେ ଆମେ କ'ଣ ପଢ଼ିଲେ, ଯଦି ଦୁଇଟି ବିନ୍ଦୁ ମଧ୍ୟରୁ ମୂଳ ବିନ୍ଦୁ ଗୋଟିଏ ବିନ୍ଦୁଟି ମୂଳ ବିନ୍ଦୁ ହୁଏ। ତ ଆଶା କରୁଛି ପିଲାମାନେ ବୁଝା ପଡ଼ିଯାଇଥିବ। ଉଦାହରଣ ମୁଁ କରିନି, କାହିଁକିନା କଲେ ଏଇଟା ଗୋଟେ ଲଙ୍ଗ ଭିଡ଼ିଓ ହେଇଯିବ। ତ ମୁଁ ଉଦାହରଣ ନେଇକି ଜଷ୍ଟ କାଲି ହିଁ ତମର ଉଦାହରଣ ପୋଷ୍ଟ ହେଇଯିବ। ଉଦାହରଣ ତା ସହିତ କିଛି କିଛି ଭଲ କୋଶ୍ଚିନ୍ ମୁଁ କ'ଣ କରିବି, ସିଲେକ୍ସନ୍ କୋଶ୍ଚିନ୍, କିଛି କିଛି ଭଲ ଭଲ କୋଶ୍ଚିନ୍, ହାର୍ଡ କୋଶ୍ଚିନ୍, ଯୋଉଟାକି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍କୁ ମୁଁ କ'ଣ କରିବି ଏଠି କରିଦେବି। ତ ତାପରେ ଦେନ୍ ତମେ ତମର ଏକ୍ସରସାଇଜ ବା ଅଭ୍ୟାସ କାର୍ଯ୍ୟ କରିନେବ।